ଥରେ ଗୋଟିଏ ଗର୍ବୀ ବେଙ୍ଗ ତାର ପରିବାରକୁ ନେଇ ଗୋଟିଏ ପୋଖରୀ ପାଖରେ ଥିବା ବୁଦା ମୂଳରେ ରହୁଥିଲା। ମା ବେଙ୍ଗ ଏବଂ ତାର ଛୁଆମାନେ। ମା ବେଙ୍ଗ ସବୁବେଳେ ହସ ଖୁସିରେ ଦିନ କାଟୁଥିଲା, କାରଣ ତାକୁ ଏବଂ ତାର ଛୁଆମାନଙ୍କୁ ସେଠି ପ୍ରଚୁର ପରିମାଣରେ ଖାଦ୍ୟ ମିଳିଯାଉଥିଲା। ସେଥିପାଇଁ ମା ବେଙ୍ଗର ଆକାର ଦିନକୁ ଦିନ ବଢ଼ିବାକୁ ଲାଗିଲା, ଯାହା ଫଳରେ ସେ ନିଜ ମୋଟାପଣକୁ ନେଇ ଗର୍ବ କରିବାକୁ ଲାଗିଲା। ସେ ସବୁବେଳେ ତା ଛୁଆମାନଙ୍କୁ କହେ, ମୋ ଠାରୁ ବଡ଼ ଏ ଦୁନିଆରେ କେହି ବି ନାହାନ୍ତି। ମା ବେଙ୍ଗର ଛୁଆମାନେ ବହୁତ ଦୁଷ୍ଟ ଥିଲେ। ତାଙ୍କର ବି ହସ ଖୁସିରେ ଦିନ କଟୁଥିଲା। ସବୁବେଳେ ନିଜ ଘର ବାହାରେ ଅନେକ ପ୍ରକାର ଖେଳ ଖେଳୁଥିଲେ। ସେହି ପୋଖରୀ ଆଖପାଖରେ ଅନ୍ୟ ଜୀବଜନ୍ତୁ କେହି ରହୁନଥିଲେ। ତାଙ୍କର ମା ସବୁଠାରୁ ଶକ୍ତିଶାଳୀ ଏବଂ ବିଶାଳ ଲାଗୁଥିଲା। ଛୁଆ ବେଙ୍ଗମାନେ ମା ବେଙ୍ଗକୁ ଯାହା ବି କିଛି କହୁଥିଲେ, ତା ମା ବେଙ୍ଗ ସଙ୍ଗେ ସଙ୍ଗେ କରି ଦେଖାଉଥିଲା। ଯେମିତି ଛୁଆ ବେଙ୍ଗ କହୁଥିଲେ, ମା ପୋକ ମାରିବାକୁ ଯାଅ, ମା ବେଙ୍ଗ ବୁଦାମୂଳକୁ ଯାଇ ପୋକ ମାରି ଆଣି ଦେଉଥିଲା। ତେଣୁ ଛୁଆମାନେ ତାଙ୍କ ମାକୁ ବେଶୀ ମାନୁଥିଲେ। ଛୁଆ ବେଙ୍ଗ ଦିନେ ମା ବେଙ୍ଗକୁ କହିଲେ, ଆମେ ଏ ଗୋଟିଏ ଜାଗାରେ ଖେଳି ଖେଳି ଆଉ ଏ ଜାଗା ଭଲ ଲାଗୁନାହିଁ। ଆମେ ଆଜି ଖେଳିବାକୁ ଏ ପାଖ ବିଲକୁ ଯାଉଛୁ। ମା ବେଙ୍ଗ କହିଲା, ହଉ ଠିକ ଅଛି, ତମେ ମାନେ ଯାଅ, ହେଲେ ବେଶୀ ଦୂରକୁ ଯିବନି, ଜଲ୍ଦି ଘରକୁ ଫେରି ଆସିବ। ଆଉ ମା ବେଙ୍ଗ ପାଖରୁ ଶୁଣି ଛୁଆମାନେ ଖୁସି ହୋଇଗଲେ ଆଉ ମନ ଖୁସିରେ ଡେଇଁ ଡେଇଁ ସେ ପାଖ ବିଲ ପାଖରେ ଯାଇ ପହଞ୍ଚିଗଲେ। ସେଠି ଛୁଆ ବେଙ୍ଗମାନେ ଅନ୍ୟ ବେଙ୍ଗ ଛୁଆମାନଙ୍କୁ ଦେଖିଲେ ଆଉ ସେମାନଙ୍କ ସହିତ ମନ ଖୁସିରେ ଖେଳିଲେ ଆଉ ବୁଲିଲେ ଆଉ ବହୁତ ମଜା କଲେ। ଛୁଆ ବେଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ବେଙ୍ଗ ଖେଳୁ ଖେଳୁ ନିଜ ଭାଇ ଭଉଣୀମାନଙ୍କଠୁ ଅଲଗା ହୋଇଗଲା। ସେ ଡେଇଁ ଡେଇଁ ବିଲ ଆରପଟକୁ ପଳାଇଲା। ହଠାତ୍ ତା ଆଗରେ ଗୋଟିଏ ବଳଦକୁ ଦେଖିବାକୁ ପାଇଲା ଆଉ ବଳଦଟି ସେହି ପଡ଼ିଆରେ ଘାସ ଚରୁଥିଲା। ଛୁଆ ବେଙ୍ଗ ତା ପିଲାଦିନରୁ ଏତେ ବଡ଼ ମୋଟା ଏବଂ ଶକ୍ତିଶାଳୀ ଜୀବ କେବେ ଦେଖିନଥିଲା। ଆଉ ବଳଦର ହମ୍ବା ରଡ଼ି ଶୁଣି ସେ ଡରିଗଲା ଆଉ ପୁଣି ଥରିବାକୁ ଲାଗିଲା ଏବଂ ଆଖି ପିଛୁଳାରେ ସେ ତା ଭାଇ ଭଉଣୀଙ୍କ ପାଖକୁ ପଳାଇଲା। ଛୁଆ ବେଙ୍ଗ ଏତେ ଡରି ଯାଇଥିଲା ଯେ ଭୟରେ ତା ପାଟିରୁ କଥା ବାହାରୁ ନଥିଲା। ଅନ୍ୟ ଭାଇ ଭଉଣୀ କ'ଣ ହେଲା ବୋଲି ପଚାରିଲେ। ଛୁଆ ବେଙ୍ଗ କହିଲା, ଆରପଟ ବିଲରେ ଗୋଟିଏ ବିଶାଳ ଜୀବ ଅଛି, ସେ ମୋତେ ମାରିବ ବୋଲି ଗୋଡ଼ାଇଲା। ସେ କଥା ଶୁଣି ଅନ୍ୟ ଛୁଆମାନେ ହସିବାକୁ ଲାଗିଲେ ଆଉ ସେମାନେ ଭାବିଲେ, ନିଶ୍ଚିତ ଏ ଆମମାନଙ୍କ ସହିତ ଥଟ୍ଟା କରୁଛି। ତେଣୁ ସେ ବେଙ୍ଗଟି ତାର ଭାଇ ଭଉଣୀକୁ ସେ ବିଶାଳ ଜୀବକୁ ଦେଖାଇବାକୁ ନେଲା। ଆଉ ଦୂରରେ ଥାଇ ଅନ୍ୟ ଛୁଆମାନେ ସେ ବଳଦକୁ ଦେଖିବାକୁ ପାଇଲେ। ଠିକ୍ ଏତିକି ବେଳେ କ'ଣ ହେଇଛି ନା, ସେ ବଳଦଟି ଆଉ ଥରେ ହମ୍ବା ରଡ଼ି କଲା। ଆଉ ବଳଦର ହମ୍ବା ରଡ଼ି ଶୁଣି ଆଉ କ'ଣ ବେଙ୍ଗ ଛୁଆମାନେ ସେଠି ରହନ୍ତି? ନିଜ ପ୍ରାଣ ବଞ୍ଚାଇ ନିଜ ଘର ଆଡ଼େ ପଳାଇ ଆସିଲେ ଆଉ ଧଇଁ ସଇଁ ହୋଇ ଘରେ ଆସି ସେମାନେ ପହଞ୍ଚିଗଲେ। ଆଉ ଆସି ମାକୁ ସବୁ କଥା ଶୁଣାଇଲେ। ମା ବେଙ୍ଗ ତ ଖୁବ୍ ଗର୍ବୀ। ସେ ମୁହଁ ବୁଲାଇ ହସି ହସି କହିଲା, ହଁ, ଏଇଟା ଗୋଟେ କଥା? ସେ କ'ଣ ମୋ ଠାରୁ ବଡ଼ ହୋଇଥିବ? ଛୋଟ ଜୀବ, ଡରିବାର କ'ଣ ଅଛି? ମା ଠାରୁ ଏ କଥା ଶୁଣି ଛୁଆ କହିଲେ, ନାଇଁ, ସେ ବହୁତ ବଡ଼। ତାର ଚାରି ଚାରିଟା ଲମ୍ବା ଗୋଡ଼, ବଡ଼ ବଡ଼ ଆଖି ଆଉ ତା ମୁଣ୍ଡରେ ଦୁଇଟା ବଡ଼ ବଡ଼ ବଙ୍କା ବାଡ଼ି ଅଛି ଆଉ ତାର ଦେହ ଆମ ଘରଠାରୁ ବି ବହୁତ ବଡ଼। ଏ କଥା ଶୁଣି ମା ବେଙ୍ଗ କହିଲା, ଅସମ୍ଭବ! ମୁଁ ହେଉଛି ଏ ଦୁନିଆର ସବୁଠାରୁ ବଡ଼ ଜୀବ।
ଛୁଆମାନେ ଗୋଟେ ବଡ଼ ବଳଦକୁ ଦେଖିଛନ୍ତି, ତେଣୁ ସେ ମାକୁ ବାର ବାର ସେ ବଡ଼ ବୋଲି କହୁଛନ୍ତି। ଏପଟେ ମା ବେଙ୍ଗ ଈର୍ଷାରେ ଜଳିବାକୁ ଲାଗିଗଲାଣି। ମା ବେଙ୍ଗ କହିଲା, ହଉ ଠିକ ଅଛି, ମୁଁ ଏବେ ମୋର ଅସଲ ରୂପ ତମମାନଙ୍କୁ ଦେଖାଉଛି। ଏହା କହି ସେ ନିଜର ପେଟକୁ ଫୁଲାଇବାକୁ ଲାଗିଲା ଏବଂ ତାର ଛୁଆମାନଙ୍କୁ ପଚାରିଲା, ଦେଖିଲେ, ଏତିକି ବଡ଼? ଛୁଆମାନେ କହିଲେ, ନାଇଁ ମା, ୟାଠୁ ଆହୁରି ବଡ଼। ଏହା ଶୁଣି ମା ତାର ପେଟକୁ ଆହୁରି ଫୁଲାଇଲା ଆଉ ପୁଣି ପଚାରିଲା, ଦେଖିଲେ, ଏତିକି ବଡ଼? ଛୁଆମାନେ କହିଲେ, ନାଇଁ ମା, ଆଠୁ ଢେର ବଡ଼। ମା ବେଙ୍ଗ ନିଜ ପାଖରେ କିମ୍ବା ନିଜ ଛୁଆମାନଙ୍କ ପାଖରେ ହାର ମାନିବାକୁ ଚାହୁଁନଥିଲା, କାହିଁକି ନା ତାକୁ ବଡ଼ ହେବାର ନିଶା ଥିଲା। ସେ ତା ବୁଦ୍ଧି ଏବଂ ବିବେକ ସବୁ ହରାଇ ବସିଲା। ତାର ମନରେ ଗର୍ବ ରହିଥିଲା। ସେ ଏମିତି ପେଟ ଫୁଲାଇ ଫୁଲାଇ ତା ପେଟ ଫାଟିଗଲା ଆଉ ସେ ମରିଗଲା। ସେ ଭାବୁଥିଲା ଦୁନିଆରେ ତାଠୁ ବଡ଼ କେହି ନାହାନ୍ତି। ତା ମନରେ ଅହଙ୍କାର ଭର୍ତ୍ତି ହୋଇଥିଲା। ଶେଷରେ ସେହି ଅହଙ୍କାର ଯୋଗୁଁ ତାର ଜୀବନ ଗଲା।